ମୁଣ୍ଡ ପିଟି କାନ୍ଦୁଛି ଦିନମଜୁରିଆ ବାପା। ମାଟିରେ ମିଶି ଯାଇଛି ଝିଅର ସ୍ୱପ୍ନ। ବର୍ଷ ବର୍ଷର ସଂଘର୍ଷ ମାତ୍ର ୨ ମିନିଟ୍‌ରେ ଶେଷ। ଜଣେ ବାପାର ଏହି କରୁଣ ଦୃଶ୍ୟ ଦେଖି ଆପଣଙ୍କ କୋହ ରହୁନଥିବ ଆଉ ଲୁହ ବି ବୋଲ ମାନୁନଥିବ। ମଧ୍ୟପ୍ରଦେଶ ବିଦିଶା ଏକ ଛୋଟ ଗାଁ। ସେଠୁ ସ୍ୱପ୍ନ ଦେଖୁଥିଲେ ରାଗିଣୀ ବିଶ୍ୱକର୍ମା। ଇଚ୍ଛା ଥିଲା ଡାକ୍ତର ହେବେ, ଧଳା ଆପ୍ରନ୍ ପିନ୍ଧି ରୋଗୀଙ୍କର ସେବା କରିବେ। କିନ୍ତୁ ରବିବାର ଅପରାହ୍ନରେ ସେଇ ସ୍ୱପ୍ନ ଭାଙ୍ଗିଗଲା ପରି ମନେ ହେଲା। ପ୍ରସ୍ତୁତିର ଅଭାବ ଯୋଗୁଁ ନୁହେଁ, ବରଂ ପରୀକ୍ଷା କେନ୍ଦ୍ରରେ କିଛି ମିନିଟ୍ ବିଳମ୍ବରେ ପହଞ୍ଚିବା ଯୋଗୁଁ। ଦିନକୁ 300 ଟଙ୍କା ମଜୁରୀ କରି ସବୁ ସୁଖ ଭୁଲି ଯାଇଥିଲେ ରାଗିଣୀଙ୍କ ବାପା। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ହାର ମାନି ନଥିଲେ। ଝିଅକୁ ଡାକ୍ତର କରିବା ପାଇଁ ପ୍ରାୟ 70,000 ଟଙ୍କାର ଋଣ କରିଥିଲେ। ନିଜ ଝିଅକୁ ଡାକ୍ତର ଭାବେ ଦେଖିବାକୁ ଆଶା ବାନ୍ଧିଥିବା କୋଉ ବାପା ଝିଅର ଭାଙ୍ଗି ଯାଇଥିବା ସ୍ୱପ୍ନକୁ କ'ଣ ଦେଖି ସହିପାରିବ? ନିଟ୍ ପରୀକ୍ଷା ଦିନ ଘରୁ ପରୀକ୍ଷା କେନ୍ଦ୍ରର ଦୂରତା 70 କିଲୋମିଟର। ବାପା ଝିଅ ଘରୁ ସମୟ ପୂର୍ବରୁ ବାହାରିଥିଲେ, କିନ୍ତୁ ରାସ୍ତାରେ ହଠାତ୍ ବର୍ଷା ଆଉ ସ୍କୁଟର ପଙ୍କଚର ସବୁ ସାରିଦେଲା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ବେଳକୁ ମାତ୍ର ୨ ମିନିଟ୍ ବିଳମ୍ବ, ଗେଟ୍ ବନ୍ଦ। ଭୋ ଭୋ କାନ୍ଦୁଥିଲେ ରାଗିଣୀ। ବାପା ହାତ ଯୋଡ଼ି ନେହୁରା ହେଉଥିଲେ, ଭାଇ ସାହାବ, ଆମ ଉପରେ ଅନ୍ୟାୟ କର ନାହିଁ, ମୋ ଝିଅର ଗୋଟେ ବର୍ଷ ନଷ୍ଟ ହୋଇଯିବ। ହେଲେ କେହି ଶୁଣିଲେ ନାହିଁ। ସହି ହେଲା ନାହିଁ କି ରହି ହେଲା ନାହିଁ। ହଠାତ୍ ଗେଟ୍ରେ ପିଟିଦେଲେ ମୁଣ୍ଡ ଆଉ ଅଚେତ ହୋଇ ପଡ଼ିଗଲେ। ତାପରେ ଦେଖନ୍ତୁ ଏ ଦୃଶ୍ୟ। ପରେ ନୋଡାଲ ଅଫିସରଙ୍କ ହସ୍ତକ୍ଷେପ ପରେ ରାଗିଣୀଙ୍କୁ ଭିତରକୁ ଛଡ଼ାଯାଇଥିଲା ସତ, ହେଲେ ସେତେବେଳକୁ ବାୟୋମେଟ୍ରିକ୍ ସିଷ୍ଟମ ବନ୍ଦ ହୋଇସାରିଥିଲା। ଭେରିଫିକେସନ ହେଲା ନାହିଁ, ପରୀକ୍ଷା ଦେଇପାରିଲେ ନାହିଁ ରାଗିଣୀ। ସେଦିନ କେବଳ ଜଣେ ଛାତ୍ରୀ ନୁହେଁ, ଜଣେ ବାପାଙ୍କ ବର୍ଷ ବର୍ଷର ତ୍ୟାଗ, ଆଶା ଓ ସ୍ୱପ୍ନ ଗେଟ୍ ବାହାରେ କାନ୍ଦୁଥିଲା। ଏ କାହାଣୀ କେବଳ ରାଗିଣୀଙ୍କର ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। କାହାର ବର୍ଷା ପାଇଁ ଡେରି ହୋଇଛି ତ କେହି ଟ୍ରାଫିକରେ ଫସିଯିବାରୁ, ଆଉ କାହାର ଡକୁମେଣ୍ଟ କିମ୍ବା ବାୟୋମେଟ୍ରିକ୍ ସମସ୍ୟା କାରଣରୁ। କିନ୍ତୁ ଦୁଃଖ ଗୋଟିଏ, ଗେଟ୍ ବନ୍ଦ ଆଉ ସ୍ୱପ୍ନ ଚୁରମାର। ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏହା ହେଉଛି ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରୁ ଆସିଥିବା ଜଣେ ମାର ଗୁହାରି। ସେ କିପରି ସୁରକ୍ଷାକର୍ମୀଙ୍କ ପାଦ ଧରି କାନ୍ଦୁଛନ୍ତି। ଏହା ହେଉଛି ବେଙ୍ଗାଲୁରୁ ଆସିଥିବା 3 ଜଣ ଛାତ୍ରୀଙ୍କ ଦୁଃଖ। ମାତ୍ର କିଛି ମିନିଟ୍ ଡେରି ପାଇଁ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିଛି। ମୁମ୍ବାଇର ପରେଲରେ ମଧ୍ୟ ସମାନ ଚିତ୍ର। 2 ଜଣ ପରୀକ୍ଷାର୍ଥୀଙ୍କୁ ଯିବାକୁ ନ ଦିଆଯିବାରୁ କେନ୍ଦ୍ର ବାହାରେ ଦେଖାଦେଇଥିବା ବିଦ୍ରୋହ। ଏହିସବୁ ଘଟଣାକୁ ଦେଖି ଗୋଟିଏ କଥା ମନକୁ ଆସେ, କିଛି ମିନିଟ୍ର ଡେରି ପାଇଁକି ଗୋଟିଏ ବର୍ଷର ପରିଶ୍ରମ, ଗୋଟିଏ ପରିବାରର ତ୍ୟାଗ ଓ ଗୋଟିଏ ଛାତ୍ରର ସ୍ୱପ୍ନକୁ ଏଭଳି ସମାପ୍ତ କରିଦିଆଯାଇପାରେ? 23 ଲକ୍ଷ ଛାତ୍ରଙ୍କୁ ପୁଣି ପରୀକ୍ଷା ଦେବାକୁ ଏକ ମାସ ଅପେକ୍ଷା କରାଯାଇପାରେ, କିନ୍ତୁ କେଇ ମିନିଟ୍ ଡେରି ପାଇଁ କେତେ ଜଣଙ୍କ ସ୍ୱପ୍ନକୁ ଭାଙ୍ଗି ଦିଆଯାଏ? କେବେ କେବେ ନିୟମ ଜିତିଯାଏ, କିନ୍ତୁ ସ୍ୱପ୍ନ ହାରିଯାଏ। Bureau report, OTV.